ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ଋଷିକୁଲ୍ୟା ସେତୁର ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଲା 10 ବର୍ଷର ଛୁଆ। ଶିବରାତ୍ରି କରିବାକୁ ଯାଉଥିବା ବେଳେ ଋଷିକୁଲ୍ୟା ସେତୁ ଉପରେ ଅଟୋ ଧକ୍କା ଦେବାରୁ ଏପରି ଅଘଟଣ ଘଟିଯାଇଛି। ଫଳରେ ହରିପୁର ଗ୍ରାମର ଗୋଟିଏ ପରିବାରର ବାପା, ମା ଓ ପୁଅ ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାକୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାରରେ ହରିପୁର ଗ୍ରାମର ମିଥୁନ ନାୟକ, ତାଙ୍କ ସ୍ତ୍ରୀ ଖିଲି ନାୟକ, 10 ବର୍ଷର ପୁଅ ଗଣେଶ ନାୟକ ଟାଳପାଟଣା ସେତୁ ଉପରେ ଚାଲି ଚାଲି ଯାଉଥିବା ବେଳେ ଏକ ଅଟୋ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାପା ମା ସେତୁ ଉପରେ ରହିଯାଇଥିବା ବେଳେ 10 ବର୍ଷର ପୁଅ ଗଣେଶ ସେତୁ ତଳକୁ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ପ୍ରକାରେ ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।